ବିଜେଡି ଏନଡିଏ ମେଣ୍ଟ, ଇଏ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁ ନାହିଁ। ବିଜେଡି ତାର ସଂଗଠିତ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋବଳ ବଢ଼ାଇବା ପାଇଁ, ସମସ୍ତଙ୍କୁ ଏକାଠି ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ଯେଉଁଟା ସେ ବି କହିଛନ୍ତି ଯେ ଏନଡିଏର, ବିଜେପିର ନିଜସ୍ୱ ଦଳର ସଂଖ୍ୟାଗରିଷ୍ଠତା ନାହିଁ, ତାହା ସତ୍ୟ। ଏବଂ ଏଠି ବି ଓଡ଼ିଶାରେ ଯେଉଁ ମାଣ୍ଡେଟ୍ ପବ୍ଲିକ ଦେଇଛନ୍ତି, ଏତେ ମାଣ୍ଡେଟ୍ ଦେଇନାହାନ୍ତି ଯେଉଁଟାକି ପୁରା 100% ସଂଖ୍ୟାଗରିଷ୍ଠତା ହାସଲ ସେ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶା ଜନସାଧାରଣ ବିଜେପିକୁ ମାଣ୍ଡେଟ୍ ଦେଇଛନ୍ତି, ସରକାର କରିବାକୁ ସୁଯୋଗ ଦେଇଛନ୍ତି, ଭାରତ ସରକାର ବି ସୁଯୋଗ ଦେଇଛନ୍ତି। ତେଣୁ ସେମାନେ ତାଙ୍କ କରିବେ, ତାଙ୍କ କାମ ଯାହା କରିବା କଥା କରିବେ। ଆମର ରାଜ୍ୟ ସରକାର ଏବେ ଯିଏ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଏବେ ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା କାର୍ଯ୍ୟକ୍ରମ କରିବା କଥା ସେ ନିଶ୍ଚିତ ଭାବରେ ବିଧାନସଭା କରିବେ। ଏବଂ ବିଜୁ ଜନତା ଦଳ ଏକାଠି ହେଇକିନି ବିରୋଧୀ ଦଳ ନେତାଙ୍କ କଥାରେ ଚାଲି ସେ ଯାହା ମୁଦ୍ଦା ଅଛି ଉତ୍ଥାପନ କରିବେ।